ପାହିଲେ ନମ୍ବର ୱାନ୍ ଉଡ଼ୁଛି। ସେପଟରେ ଗୋଟେ ମିକ୍ସଚର ଗୋଟେ କ'ଣଟା କେଜାଣି, 60 ଟଙ୍କା ଲାଗୁଛି ମୋତେ, 60 ଟଙ୍କା ମାଲ। ଇଏ ହେଉଛି ନମ୍ବର ୱାନ୍। ସେପଟରେ କ'ଣ କହନ୍ତି, ସିଗାରେଟ୍ ଦୁଇଟା, ଦୁଇ ପ୍ୟାକେଟ୍, ତିନି ତିନିଟା drinking. Welcome back to my another vlog. Guys, ମୁଁ ଆପଣଙ୍କ କାଦୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆପଣମାନଙ୍କୁ। ତ ଗାଇସ୍, ଜଷ୍ଟ ଏବେ ସାଇଡ଼ରୁ ଜଷ୍ଟ ଆଇଲି। ଟାଇମ୍ ଏବେ ହେଇଯାଇଛି 8ଟା। ସାଙ୍ଗମାନେ, ପୁରା 5 ଦିନ ନାଇଟ୍ ପଡ଼ିଯାଇଛି, ଆଜି ବି ଅଛି ନାଇଟ୍ ଅଛି। ମୋ ଗାଣ୍ଡି ଫାଟି ସାଙ୍ଗମାନେ, କାହିଁକିନା କିଛି କାମ କରି ହେଉନି, କାହିଁକିନା ବେଶୀ କାମ କରେ ରାତିରେ ଭଲ ମାନେ ଯିବାକୁ ସାଙ୍ଗମାନେ। ତ ଗାଇସ୍, ଚାଲନ୍ତୁ, ଆଜି ମୁଁ ସାଇଡ଼ରୁ ସାଇଡ଼୍ ଆସିବି, କ'ଣ କରୁଛୁ ମୁଁ ଦେଖୁ, ଚାଲନ୍ତୁ। ଜଙ୍ଗଲ ଭିତରେ ରହୁଛି କୁକୁର, ଦେଖିପାରୁଥିବେ, ଗଛ ସନ୍ଧିରେ ବି ଖେଞ୍ଚି ହେଉନି। ଦେଖିବ ଦୁଇଟା କୁକୁର, ଇଏ ସେପଟ ଆହୁରି ଅଛନ୍ତି ତା ଭିତରେ। ମାନେ ଅତି କମରେ ମାନେ 5-6 ଜଣ ତା ଭିତରେ ଅଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ତା ଭିତରେ ତ ଯାଇପାରିବି ନା, କାହିଁକିନା କାମ କରିବେ। ମାନେ ସେମାନେ ଜଙ୍ଗଲ ଭିତରେ ସବୁ ରହୁଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ, ଜଙ୍ଗଲ ଭିତରେ ତାଙ୍କ ଆଡା କରିଦେଇଛନ୍ତି। ରୁମ୍ ପଳାଇ ଦେଖିପାରୁଥିବେ, ଆମ ରୁମ୍ ଜଷ୍ଟ ଆଇଲି ସାଙ୍ଗମାନେ, ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଜଷ୍ଟ ବ୍ରସ୍ କରିକିରି ଦେଖୁଛି ଆପଣମାନେ କ'ଣ ମୋ ଖାଇବାକୁ ଅଛି। ଇଏ ହେଉଛି ମାନେ ଭାତକୁ ଗରମ କରି ତାକୁ କ'ଣ କରୁଛନ୍ତି କେଜାଣି, ମିଶି ମାଶି ଦେଇଛନ୍ତି ହଳଦୀ ଗୁଣ୍ଡ ଭଳିଆ ଆଉ ବାଦାମ ପକେଇଛନ୍ତି, ସେ ଆଇଟମ୍ ହେଇଛି ତାଙ୍କର। ମାନେ ମୋର ତ ସାଙ୍ଗ ଦେଖିପାରୁଥିବେ, ମୋର ତ ଚଣା ଅଛି, ଆମର ଅଛି ଚଣା ସବୁ ଅଛି, କାହିଁକିନା ସକାଳୁ ସବୁଠୁ ମୁଁ ଚଣା ଖାଏ ସାଙ୍ଗ ଖାଏ। ତ ଗାଇସ୍, ଇଏ ଆମ ରୁମ୍ ଦେଖିପାରୁଥିବେ, ପୁରା ଆଜି ପୁରା ଚିକଣ ହେଇ ଦେଖିପାରୁଥିବେ ରୁମ୍ ହେଇଛି, କାହିଁକିନା କାଲି ଥିଲା ଅକ୍ଟୋବର 2, ସଫା ହେଇଥିଲା ରୁମ୍ ପୁରା, ଦେଖିପାରୁଥିବେ, ପୁରା ଚକାଚକ ହେଇଯାଇଛି ରୁମ୍। ତ ଗାଇସ୍, ଚାଲନ୍ତୁ, ଖାଇସାରିଲା ପରେ ମୁଁ କ'ଣ ଆପଣ ଦେଖାଉଛି। ଜଷ୍ଟ ମାନେ ଟାଇମ୍ ହେଲା 9ଟା, ଜଷ୍ଟ ଖାଇ ଆଇଲି ବେଶ। ତ ଗାଇସ୍, ଆପଣମାନେ ଆମର ମାନେ ଯେଉଁ ଆମ ହଷ୍ଟେଲ କାହାଣୀ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଦେଖନ୍ତୁ। ରାତି ପାଇଲେ, ରାତି ପାଇଲେ ମଦଙ୍କ ଲାଇନ୍ ନାହିଁ, କିନ୍ତୁ ଆମ ବିୟର ରେଟ୍ କମି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ତିନି ତିନିଟା ବିୟର ଥୁଆ ହେଇଛି ଏପଟରେ ଗୋଟେ। ଦେଖ ସାଙ୍ଗମାନେ, ଟିକେ ରୁହନ୍ତୁ, ଦେଖୁଛି ଆପଣମାନେ, ଟିକେ ରୁହନ୍ତୁ। ପାହିଲେ ନମ୍ବର ୱାନ୍ ଉଡ଼ୁଛି। ସେପଟରେ ଗୋଟେ ମିକ୍ସଚର ଗୋଟେ କ'ଣଟା କେଜାଣି, 60 ଟଙ୍କା ଲାଗୁଛି ମୋତେ, 60 ଟଙ୍କା ମାଲ। ଇଏ ହେଉଛି ନମ୍ବର ୱାନ୍। ସେପଟରେ କ'ଣ କହନ୍ତି, ସିଗାରେଟ୍ ଦୁଇଟା, ଦୁଇ ପ୍ୟାକେଟ୍, ତିନି ତିନିଟା ଡ୍ରିଙ୍କିଂ। ଏପଟରେ ପାଣି ବାହାରିଲାଣି, ଦେଖିପାରୁଥିବେ ସାଙ୍ଗ, ଦେଖିପାରୁଥିବେ, ପାଣି ବାହାରି ପଡ଼ୁଛି। ତ ଗାଇସ୍, ସେପଟେ ଦେଖିପାରୁଥିବେ ପାରା, ଇଏ ପାରା ଯିବ ନା କୁଆଡ଼େ, ଦେଖିପାରୁଥିବେ। ଇଏ ସବୁ ପିଇବାର କାରଣ ହେଉଛି ଚାଇନିଜ୍ ପିଇ ଦେଖିପାରୁଥିବେ, ଚାଇନିଜ୍ ପିଇ ଶୋଇଛି, ଦେଖିପାରୁଥିବେ। ଚାଇନିଜ୍ ପୁରା ଶୋଇ ପଡ଼ିଛି, ଚାଇନିଜ୍ ହିଁ ମାଲ ପିଇଛି, ଜାଣିଛି ଚାଇନିଜ୍ ପିଇଛି, ଚାଇନିଜ୍ ଶୋଇ ପଡ଼ିଲାଣି। ଚାଲନ୍ତୁ ସାଙ୍ଗମାନେ, ସିଏ ଶୋଇଥାଉ, ଆମର ତାର କିଛି ମତଲବ ନାହିଁ, ଶୋଇଥାଉ ସେଟା। ତ ଗାଇସ୍, ଆଜି ମୋର ସାଙ୍ଗମାନେ ବହୁତ କାମ ସାଙ୍ଗମାନେ, ଦେଖୁଛି ଆପଣମାନଙ୍କୁ। ଜଷ୍ଟ କାଦୁ ଜୀବନ ଅତଟା ଖାଲି କାମ ହିଁ କାମ, କିଛି ନାହିଁ, ଲାଇଫ୍ ଟାଇମ୍ ଖାଲି ୱେଷ୍ଟ, ନଚ ମସ୍ତି, ଖାଲି ୱେଷ୍ଟ। ତ ଗାଇସ୍, ଦେଖିପାରୁଥିବେ, ଜଷ୍ଟ ଏବେ ଡ୍ୟୁଟି ମୁଁ ଆସିକି ଯେତେବେଳେ ଆସିକି ଖାଇଲା ବେଳେ ରାତି ପାହିଲେ ସଫା କରିବି। ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ବ୍ୟାଗ୍, ସେପଟେ ମୋ ଗେଞ୍ଜି ଆଉ ମୋ ପ୍ୟାଣ୍ଟ। ସାଙ୍ଗମାନେ, ସତ କଥା ବହୁତ କଷ୍ଟ ଲାଗୁଛି ଏକା ରହିବାକୁ, ମାନେ ପ୍ରବଳ କଷ୍ଟ। ମାନେ ଯଦି ଏକା କଷ୍ଟ ନୁହେଁ, ଏକା ଭଲ। ତ ଗାଇସ୍, କାହିଁକିନା ମୋ ପ୍ୟାଣ୍ଟ ସାର୍ଟ ମାନେ ବହୁତ ଅଛି, ନାଇଁ ମୁଁ ସଫା କରିବା ମୋତେ ଠକିବ ସାଙ୍ଗମାନେ, କାହିଁକିନା ଡେଲି ମୋର ନାଶ। ମୁଁ କ'ଣ କରିବି କହିଲେ ସାଙ୍ଗମାନେ? ତ ଗାଇସ୍, ଚାଲନ୍ତୁ, ଆକୁ ମୁଁ ସଫା କରିସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଜଷ୍ଟ ମୁଁ ପଳେଇ ଆଇଛି, ମୋ କପଡ଼ା ସାର୍ଟ ନେଇ ଦେଖିପାରୁଥିବେ, ମୋ ବ୍ୟାଗ୍ ନେଇଯାଇଛି, ମୋ ବ୍ୟାଗ୍ ଆଉ ପ୍ୟାଣ୍ଟ ସାର୍ଟ ନେଇ ସଫା ମାନେ ଶୁଖେଇ ଆଇଛି ଏଠିକି। ତ ଗାଇସ୍, ଇଏ ହେଉଛି ଥାର୍ଡ଼ ଫ୍ଲୋର, ମାନେ କି ଆମେ ରହୁଛୁ ସେକେଣ୍ଡ ଫ୍ଲୋର, ଏଠି ଇଏ ହେଉଛି ମାନେ ଥାର୍ଡ଼ ଫ୍ଲୋର, ଆଉ ଉପରେ ଗୋଟେ ଫ୍ଲୋର ଅଛି, ମାନେ ସେଇଟା ଇଏ ଏଣ୍ଡ ଆଉ ନାହିଁ, ଆଉ ଉପରେ କିଛି ନାହିଁ। ତ ଏଠି ମଦୁଆ ଅଛନ୍ତି, ଘୋଡ଼ା ମଦୁଆ, ଦେଖୁନ ଆପଣ ଦେଖାଉଛି। ହରିରେ ସବୁରେ କଳସ ଲୋ ମା, ହରିରେ ସବୁରେ କଳସ ମା। ତ ଗାଇସ୍, ଚାଲନ୍ତୁ ଯିବା, ମୋ ପ୍ୟାଣ୍ଟ ଶୁଖେଇ ଦେବ, ଆପଣମାନେ ଦେଖେଇଦେବି ମୋ ପ୍ୟାଣ୍ଟଟା କୋଉଠି ଶୁଖାଉଛି। ଚାଲନ୍ତୁ ଦେଖିବା। ସାଙ୍ଗ, ସତ କଥା, ମଦ ଯିଏ ପିଇଛି ଜାଣିଛି, ଯିଏ ନ ପିଇଛି କେମିତି କହିବ କହନା ମଦ ଭଲ କି ଖରାପ କହନା? ମୁଁ ତ ପିଇନି, ସେଇଟା ମୁଁ ଜାଣିନି, ସେ ପିଇଲା ପରେ ଜଣାପଡ଼ିବ ସେଇଟା କଥା, କିନ୍ତୁ ମୁଁ ପିଇବା ବି ଚାହୁଁନି। ତ ଗାଇସ୍, ଦେଖ, ଏତେ ଖରା ବାହାର ହେଉଛି, ଦେଖିପାରୁଥିବେ। ଏ ବ୍ୟାଗ୍ ମୋତେ ଲାଗୁଛି ଏଇଠି ଖରା ଶୁଖେଇ ଆସିଲା ବେଳେ ପୋଡ଼ି ଆସିବ ଲାଗୁଛି, ଏତେ ଖରା ହେଉଛି ସାଙ୍ଗମାନେ, ପ୍ରବଳ ଖରା ଦେଖିପାରୁଥିବେ। ଏରିଆ ପୁରା ଖତରନାକ ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ ପୁରା। ହରିରେ ସବୁରେ କଳସ ମା। ତ ଚାଲନ୍ତୁ, ତାକୁ ଶୁଖେଇଦେବା, ଶୁଖିଲା ପରେ ଆପଣ କଥା ହଉ, ଚାଲନ୍ତୁ। ଫାଇନାଲି ମୋ ବ୍ୟାଗ୍ର ସାଙ୍ଗମାନେ ଶୁଖାକୁ ମୋ ଶୁଖେଇ ଦେଖ, ଏପଟେ ବାନ୍ଧିଦେଲି ସାଙ୍ଗ, ଦେଖିପାରୁଥିବେ, ଏପଟେ ବାନ୍ଧି ଦେଇଛି। ବ୍ୟାଗ୍ ହଲୁଛି, ହଲୁଛି କେମିତି ଦେଖିପାରୁଥିବେ, ହଲୁଛି। କିନ୍ତୁ ମାନେ ହଲା ପରେ ସାଙ୍ଗମାନେ ମାନେ ତଳେ ରହିଲେ ମାନେ ଯେତେ ପାଣି ସବୁ ଗଳି ପଡ଼ିବ, ମାନେ ବ୍ୟାଗ୍ କମ୍ ସେ ଶୁଖିଯିବ। ଇଏ ଭଲ ଟ୍ରିକ୍, ଆପଣମାନେ ଦେଖନ୍ତୁ, ଆପଣ ୟୁଜ୍ କରିବେ, ଠିକ୍ ଅଛି। ତ ଗାଇସ୍, ଫାଇନାଲି ମୁଁ ପ୍ୟାଣ୍ଟ ସଫା କରି ଦେଖିପାରୁଥିବେ, ମୋ ହାତରେ କ'ଣ ଅଛି ଦେଖିପାରୁଥିବେ ଆପଣମାନେ, ମିକ୍ସଚର ଅଛି। ଦାମ ସାଙ୍ଗ ଥିଲା, ଦାମ ହଜାର ସାଙ୍ଗମାନେ 180 ଟଙ୍କା। ନାଇଁ ନାଇଁ ସାଙ୍ଗମାନେ, ସବୁ ମିକ୍ସ ମିକ୍ସଚର ମାନେ ଆପଣ ଦେଖୁଛି କେମିତି ତା ଭିତରେ ଅଛି। ୱେଟ୍ ୱେଟ୍, ମାନେ ସାଙ୍ଗମାନେ ଆଉ ସବୁ ମିକ୍ସ ଅଛି ଏବେ ସବୁ, ମାନେ ବାଦାମ, ମାନେ ଭଜା।
ମାନେ ମୋତେ ଆଉ ଖାଇବା ପୁରା ମସ୍ତ ଏକ ନମ୍ବର ପୁରା ହେଇଛି। ମୁଁ ସାଙ୍ଗ ସରିଗଲା, ଦେଖିପାରୁଥିବେ, ମୋର ନାହିଁ ସାଙ୍ଗମାନେ, ପାଇଗଲାଣି। ଆଉ ଗୋଟେ ଆଣି ସାଙ୍ଗମାନେ, ନହେଲେ ହେବ ନା। ଗାଇସ୍, ଚାଲ ଆଗକୁ ଚାଲ। ଖରାରେ ଅଲରେଡ଼ି ମାନେ ମୋ ବ୍ୟାଗ୍ ଶୁଖି ଯାଇଥିବ, ଦେଖିବେ ପୁରା ଟାଣ ଅଲରେଡ଼ି ହେଇଯାଇ ସାଙ୍ଗ, ଦେଖିପାରୁଥିବେ। ଆଉ ସାଙ୍ଗ ଟିକେ ଶୁଖିବ। ଏ ଯେଉଁ ଖରା ହେଇଛି ମାନେ ପୁରା 5 ମାନେ ଘଣ୍ଟା ବି ହେଇନି, ପୁରା ଶୁଖି ପୁରା କଳା କବଳି, ଦେଖିବ ବ୍ୟାଗ୍ ପୁରା ଜବରଦସ୍ତ ସାଙ୍ଗମାନେ ଖରା ହେଇଛି। ମେନ୍ କଥା ହେଉଛି ବ୍ୟାଗ୍ ସଫା କାରଣ ହେଉଛି କୁଆଡ଼େ ଧର ମାନେ ମସି ଯାଇଥିଲା ନା, ମୋତେ ଭଲ ଲାଗୁନଥିଲା, ମୁଁ ସଫା କରିଦେଲି ଏଇଟା ଏବେ। ହଁ, ଅଲରେଡ଼ି ବ୍ୟାଗ୍ ସଫା ହେଇଗଲା। ତ ଗାଇସ୍, ଚାଲନ୍ତୁ, ଏବେ କ'ଣ ଆମ ହେଇଛି ଖାଇବା ହୋଟେଲରେ। ଜଷ୍ଟ ଏବେ ଗାଧେଇ ପଡ଼ିବି, ଖାଇବା କ'ଣ ହେଲା ଆପଣ ଦେଖିବେ। ଚାଲନ୍ତୁ, ମାଡ଼ି ଚାଲ। ଚାଲ, ଟାଇମ୍ ହେଇଯାଇଛି 1 ଟାଇମ୍, ପଳେଇ ଖାଇବାକୁ ପଳେଇ ଯାଇଛି। ଆଜି କ'ଣ ଆଇଟମ୍ କ'ଣ ହେଇଛି?
କାକରା ପିଠା କରିବା ତ, ତେଣୁକରି ପଚାର।
ହଁ, ଭଲ ବାସ୍ନା ଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ଗାଇସ୍, ଆଜି ଆଇଟମ୍ ହେଉଛି ଆଳୁ, ଆଉ ଏପଟରେ ହେଇଛି କ'ଣ ହେଇଛି ଡାଲି ସାଙ୍ଗମାନେ। ତ ଗାଇସ୍, ଏବେ ହଷ୍ଟେଲରେ ପୁରା ଲୋକ ଭର୍ତ୍ତି ଦେଖିପାରୁଥିବେ ସାଙ୍ଗମାନେ, ସବୁ ଲୋକ ଭର୍ତ୍ତି ହେଇଗଲେଣି, କାହିଁକିନା ଏବେ ଜଷ୍ଟ ଖାଇବେ। ତ ଗାଇସ୍, ଚାଲନ୍ତୁ, ଖାଇଲା ପରେ ଆପଣ ଦେଖାଉଛି କ'ଣ ଆଉ ଆଗକୁ କ'ଣ କରୁଛୁ ମୁଁ। ଚଲେ ଟାଇମ୍ ହେଇଯାଇଛି 5ଟା ହେଇଯାଇଛି ସାଙ୍ଗ, ଦେଖିପାରୁଥିବେ। ଏଠି ବର୍ଷା ହେବାର ସମ୍ଭାବନା ସାଙ୍ଗମାନେ ଅଛି ଆଜି, କାହିଁକିନା ଆନି ସାଙ୍ଗ ଭଲ ନାହିଁ ସାଙ୍ଗମାନେ। ତ ଗାଇସ୍, ମୁଁ ଏବେ ଜଷ୍ଟ କୋଟମାରେ କଦଳୀ ଆଣିଲି, ସବୁଦିନ କଦଳୀ ସାଙ୍ଗମାନେ ଦେଖିପାରୁଥିବେ। କୋଟମା କଦଳୀ ଆଣିଲି ଜଷ୍ଟ, ଆଗ 2ଟା ଖାଇ ଆଉ ଦୁଇଟା ରଖିବି ସାଙ୍ଗମାନେ, କାହିଁକିନା ଥଣ୍ଡା ଧରିଛି ମୋତେ, ରାତି 2ଟା ଖାଇବି ସାଙ୍ଗମାନେ। ତ ଗାଇସ୍, ଚାଲନ୍ତୁ ରୁମ୍ ଯିବା ସାଙ୍ଗମାନେ। ରୁମ୍ ଗଲା ପରେ ଆମକୁ ଥୋଇଲା ପରେ ଆପଣଙ୍କ ସାଙ୍ଗେ କଥା ହେବି, ଆଉ ଆଗକୁ କ'ଣ କରିବି ଆପଣ ଦେଖିବେ। ଚାଲନ୍ତୁ ଗାଇସ୍, ଅଲରେଡ଼ି ଟାଇମ୍ ହେଇ 7ଟା ହେଇ 7:20 ହେଇ ଜଷ୍ଟ ଡ୍ୟୁଟି ଜଷ୍ଟ ବାହାରିବି ସାଙ୍ଗମାନେ। ତ ଗାଇସ୍, ଆଜି ହଷ୍ଟେଲ କ'ଣ ଦେଖାଉଛି କୁହନ୍ତୁ। ଦେଖିବା ଆଜି ମାନେ କ'ଣ କହିଲ, କ'ଣ ସେମାନେ ଭୁଲିବା ଗୋଟେ କମେଣ୍ଟ କହିଦେବ କ'ଣ ଭୁଲିବ ସାଙ୍ଗମାନେ। ନଳି ହେଇଛି, ଆଳୁ ତରକାରୀ ହେଇଛି, ଆଉ ହେଇଛି ଡାଲି ହେଇଛି ସାଙ୍ଗମାନେ। ତ ଗାଇସ୍, ଆଜି ମାନେ କ'ଣ କହିଲ, ଆଜି ଟିକେ ଆଜି ଏତେ ଖାଇବା ଭଲ କରନ୍ତି, କାହିଁକିନା ତାଙ୍କ ଇଚ୍ଛା, କାହିଁକିନା ହଷ୍ଟେଲ ଇଚ୍ଛା ବନେଇବେ, ଖାଇବା ବନେଇବେ। ତ ଗାଇସ୍, ଚାଲନ୍ତୁ, ମୁଁ ଏବେ ସାଇଡ଼୍ ଯାଉଛି, ସାଇଡ଼୍ରେ କ'ଣ କରୁଛି ଆମେ ଦେଖୁ, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଆଜି ସାଇଡ଼୍ ପଳେଇ ଦେଖିପାରୁଥିବେ, ମୋ ସାଙ୍ଗ ମୋତେ ଦେଖାଲା ଏଠି। ହାଇ କାଳୁ, ହାଇ କରିଦେ ଟିକେ ଛୋଟୁ। ତ ମୁଁ ଟିକେ ହାଇ କରେ, ମୁଁ ନାହିଁ ସାଙ୍ଗମାନେ, ଦେଖୁଛି ଆପଣଙ୍କୁ। ସେ ଯେଉଁ ମିଟର ଅଛି, ସେ ମିଟରରେ ଫଟୋ ଉଠେଇ ମୁଁ ଏବେ ଜଷ୍ଟ ମାନେ କହିଲେ କି ମାନେ 69ଟା ଫଟୋ ଉଠେଇବି। 69 ଫଟୋ ଉଠେଇଲା ପରେ ମୋତେ ଫାଙ୍କା ମିଳିବ, ଜାଣିପାରୁଥିବେ ବହୁତ କାମ ଅଛି ସେମାନେ। ମୁଁ ତାପରେ ଖାଇନି, ଖାଇବି। ତ ଗାଇସ୍, ଆଜି ମୁଁ କ'ଣ ହେଇଛି, ଆଜି ମୁଁ ସବୁ ଦେଖି ଭିଡ଼ିଓ, ମୁଁ ଆଜି ଯାହା କରୁଛି ଏବେ ମାନେ ଶୋଇବା ପର୍ଯ୍ୟନ୍ତ ଦେଖି ସବୁ ଭିଡ଼ିଓ ଆପଣ ଦେଖିବେ, ଠିକ୍ ଅଛି। ତ ଗାଇସ୍, ରୁହନ୍ତୁ, ମୁଁ ସରିଲା ପରେ ଆପଣଙ୍କ କଥା ହେଉଛି। ଜଷ୍ଟ ଫଟୋ ଉଠି ସାରିଲି, ଫଟୋ ଉଠେଇ ପୁରା ହାଲ ପୁରା ଟାଇଟ୍ ହେଇ ଦେଖିବ, ଝାଳ ନାଳ ହେଇଯିବ ଦେଖିବା, ପୁରା ଗନ୍ଧଉଛି ସାଙ୍ଗମାନେ, ପୁରା ହତ ସାର୍ଟ ପୁରା ଗନ୍ଧଉଛି। ଗାଇସ୍, ସେ ଯେଉଁ ଉଠେଇ ସେ ମାନେ 5ଟା ପମ୍ପ, ତା ଫିଲ୍ଟର ବି ପମ୍ପ, ଇଏ ହେଉଛି ଡବୁଲ୍ ଟ୍ୟୁବ୍ରେ ମାନେ ଯେଉଁ କି ପାଣି କହିଲ, ଡବୁଲ୍ ଟ୍ୟୁବ୍ ବୋର୍ ପାଣି ସବୁ ଛାଡ଼ୁଛି ଫ୍ଲାଟ୍କୁ। ଆର ମାନେ କେତେ କ'ଣ ଯାଉଛି ପାଣି, ଆର ଲେଖିବା ପଡ଼େ, ଲେଖୁଛି ମୁଁ ମାନେ କେତେଟା ମଟର କେତେ ଘଣ୍ଟା ଚାଲିଛି, ସେଇଟା ଚାଲିଛି। ତାକୁ ଆକୁ ଲେଖିଲି ସାଙ୍ଗମାନେ। ସେପଟେ ଦେଖିପାରୁଥିବେ ମଞ୍ଜିଲା ଲାଗିଛି ସେପଟରେ, ମାନେ ମଞ୍ଜିଲା ପିଇବା ପାଣିର, ତାକୁ ସେଇଟା ଲେଖିବି। ଲେଖିଲା ପରେ ଆପଣ ଆଉ କ'ଣ କରୁଛି ଚାଲ ଦେଖିବା। ଜଷ୍ଟ ଏବେ ଟାଇମ୍ ହେଲା 10ଟା ବାଜି ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ ମୋ ଟିଫିନ୍ ଅଛି। ଆଉ ସାଙ୍ଗମାନେ, ଆହା ସାଙ୍ଗମାନେ, ବାସ୍ନା, ଓହ ବାସି ଫଟୋ ସାଙ୍ଗମାନେ। ତ ଗାଇସ୍, ଏବେ କ'ଣ ଅଛି ଆଜି, କ'ଣ ଖାଇବୁ? ମୁଁ ଏବେ ରୁମ୍ ଯିବେ, ସେଇଠି ଆମ ରୁମ୍, ଖାଇବା ରୁମ୍ ଏଇଟା, କାହିଁକିନା କାମ ସରିଲା ସାଙ୍ଗମାନେ, ସରିଗଲା। ସେଠି ଚାଲନ୍ତୁ, ଖୋଲି ଦେଖି ଆପଣ କ'ଣ ଅଛି ଖାଇବା। ଖାଇଲା ପରେ ମୁଁ ବ୍ଲଗ୍ ଲାଷ୍ଟ ଏଣ୍ଡ କରିବି, ଚାଲନ୍ତୁ। ଫ୍ରେଣ୍ଡସ୍, ଅଲରେଡ଼ି ଟାଇମ୍ ହେଇଗଲା 10ଟା, 10:30 ହେଇଗଲାଣି, ଅଲରେଡ଼ି ଟାଇମ୍ ହେଇଯାଇଛି ସାଙ୍ଗମାନେ। ତ ଗାଇସ୍, ଦେଖିପାରୁଥିବେ ଭାଇ ଆଣିଥିଲେ ତାଙ୍କ ସୋୟାବିନ ତରକାରୀ ଆଣିଥିଲେ, ରୁଟି ଅଛି, ଭାତ ଅଛି, ଆଳୁ ତରକାରୀ ଅଛି, ଭାତ ଏପଟେ ଅଛି, ଏପଟେ ଆ ଭିତରେ ପାପଡ଼ ଅଛି 2 ଖଣ୍ଡ। ଆପଣ ଦେଖୁଥିଲେ, ଆପଣ ଜଷ୍ଟ ଦେଖୁଥିଲେ ସେଟା। ତ ଗାଇସ୍, ଟାଇମ୍ ଜଷ୍ଟ ହେଇଯାଇଛି, ଆଉ ମୁଁ ବ୍ଲଗିଂ କରିପାରୁନା, କାହିଁକିନା ଥକି ସାଙ୍ଗମାନେ, କାମ କରୁଛି ସାଙ୍ଗମାନେ। ତ ଗାଇସ୍, ଆଜି ଆମ ଭିଡ଼ିଓ ଏତିକି, ଆଜି ଏଇଠି ରଖି ଭିଡ଼ିଓ ରଖୁଛି। ଆପଣମାନେ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଦୁ ଆପଣମାନେ ସବୁବେଳେ ପାଇଁ ଗୋଟେ ଭଲ ଭିଡ଼ିଓ ଆଣିବେ ସାଙ୍ଗମାନେ। ବାସ୍, ଆପଣମାନେ ଗୋଟେ କଥା ହେଉଛି, ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ନୂଆ ଚ୍ୟାନେଲଟା ନା ସାଙ୍ଗମାନେ, ସପୋର୍ଟ କଲେ ତ ଆଗକୁ ଯିବ ସାଙ୍ଗମାନେ, ଠିକ୍ ଅଛି। କାଲି ସାଙ୍ଗେ ଦେଖାଅ, ଠିକ୍ ଅଛି।